ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡି କେମିତି ଡିଲିଟ୍ କରିବି? ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଦୁଇଟି ଆଇଡି ଅଛି, ପ୍ରଥମ ଆଇଡି ୟୁଜ୍ କରୁଛନ୍ତି, ସେକେଣ୍ଡ ଆଇଡି ୟୁଜ୍ କରୁନାହାନ୍ତି, ଏମିତି ଆପଣ ସେକେଣ୍ଡ ଇନଷ୍ଟାଗ୍ରାମ ଆଇଡି ବନେଇଥିଲେ, ଏବେ ଯଦି ଆପଣ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ 2025ର ବତେଇବି, ଯେଉଁଥିରେ ଆପଣ ଅତି ସହଜରେ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡିକୁ ଡିଲିଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଇନଷ୍ଟାଗ୍ରାମରେ ସେକେଣ୍ଡ ଆଇଡିକୁ ଡିଲିଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡିକୁ ଡିଲିଟ୍ କରିନେଇପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି ଇନଷ୍ଟାଗ୍ରାମ ଆଇଡି, ଇଏ ଯଦି ଆପଣଙ୍କର ଇନଷ୍ଟାଗ୍ରାମର ପ୍ରଥମ ଆଇଡି, ଆପଣ ଏଇ ପ୍ରୋଫାଇଲକୁ ଡିଲିଟ୍ କରିବା ପାଇଁ ଚାହୁଁନାହାନ୍ତି, ସେକେଣ୍ଡ ଆଇଡି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଉପରେ ଦେଖିବେ ୟୁଜର୍ ନେମ୍ ଅଛି। ଏଇ ୟୁଜର୍ ନେମ୍ ପାଖରେ ଛୋଟ ଏରୋ ଅପସନ୍ ଅଛି। ୟୁଜର୍ ନେମ୍, ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡି ଦେଖିବାକୁ ମିଳିବ। ଯେମିତି ମୋତେ ଏଇ ଆଇଡି ଡିଲିଟ୍ କରିବାର ଅଛି, ତ ନିଜର ସେକେଣ୍ଡ ଆଇଡି ସିଲେକ୍ଟ କରିବେ। ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡିକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କେମିତି ଆପଣ ନିଜର ସେକେଣ୍ଡ ଆଇଡିକୁ ଡିଲିଟ୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ତଳେ ଦେଖିବା ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି account ownership and control, select କରିନେବେ। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଯାକ ଆଇଡି ଦେଖିବାକୁ ମିଳିବ। ଯେଉଁ ଆଇଡି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଇନଷ୍ଟାଗ୍ରାମ ଆଇଡି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ସମୟ ପାଇଁ ନିଜ ଇନଷ୍ଟାଗ୍ରାମ ଆଇଡିକୁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ ସିଲେକ୍ଟ କରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, "Deleting your account is permanent", ଏହି ଅପସନ୍ ସିଲେକ୍ଟ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କ ଥ୍ରେଡ୍ ଆକାଉଣ୍ଟ ଥିବ, ଥ୍ରେଡ୍ ଆକାଉଣ୍ଟ ମଧ୍ୟ ଇନଷ୍ଟାଗ୍ରାମ ଆଇଡି ସହିତ ଡିଲିଟ୍ ହେଇଯିବ। ତ ଏଠୁ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କାରଣ ପଚାରିବ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିନେବେ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ପୁଣି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଆପଣ ଦେଖିବେ ପରମାନେଣ୍ଟ ଡିଲିଟ୍ ଆକାଉଣ୍ଟ, ତଳେ ଅପସନ୍ ଅଛି ଡାଉନଲୋଡ଼ ୟର୍ ଇନଫର୍ମେସନ୍। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ କରିବା ଆଗରୁ ଯାହା ବି ଆପଣ ରିଲ୍ ପୋଷ୍ଟ ସେୟାର କରିଛନ୍ତି, ତାକୁ ଯଦି ଆପଣ ଡାଉନଲୋଡ଼ କରିକି ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ, ଡାଉନଲୋଡ଼ ଇନଫୋରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ତଳକୁ ଆସିବେ। ଯଦି ଆପଣ ବ୍ୟାକଅପ୍ ନେବା ପାଇଁ ଚାହୁଁନଥିବେ, ତଳକୁ ଆସିବେ। ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କଣ୍ଟିନ୍ୟୁ। ଏଠି ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାର ଅଛି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼େନି, ତାହେଲେ ଆପଣ ଆଇଡି ଡିଲିଟ୍ କରିପାରିବେନି। ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଭିଡ଼ିଓ ଲାଷ୍ଟ ଏଠି ଭିଡ଼ିଓ ପଳେଇ ଆସିବ, ସେଇ ଭିଡ଼ିଓକୁ ଦେଖିକି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, "Confirm permanent account and profile deletion"। ଆପଣ କିଛି କରିବାର ନାହିଁ। ତଳେ ଦେଖିବେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। କେବଳ ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠି ଲଗ୍ ଆଉଟ୍ ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଗୋଟେ ଡେଟ୍ ଦେଖିବାକୁ ମିଳୁଛି। ଏଇ ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯିବ। ମନେ ରଖନ୍ତୁ, ଇନଷ୍ଟାଗ୍ରାମ ଆଇଡି ସାଙ୍ଗେ ସାଙ୍ଗେ ଡିଲିଟ୍ ହୁଏନି, 30 ଦିନ ପର୍ଯ୍ୟନ୍ତ ଡିଆକ୍ଟିଭେଟ୍ ରୁହେ। ଯଦି ଆପଣ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ, ଆପଣଙ୍କୁ ଲଗ୍ଇନ୍ ଆଉ କରିବାର ନାହିଁ 30 ଦିନ ଭିତରେ। 30 ଦିନ ପରେ ଆପଣ ଏଇ ଯେଉଁ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହେଇଯିବ। ଯେମିତି ଏଠି ଆପଣ ଡେଟ୍ ଦେଖୁଛନ୍ତି ଅଗଷ୍ଟ 31 ହେଇପାରେ, ଆପଣଙ୍କ ମୋବାଇଲରେ ଏଠି ଡେଟ୍ 1 ତାରିଖ ହେଇପାରେ, 2 ତାରିଖ ହେଇପାରେ, କୌଣସି ବି ଡେଟ୍ ହେଇପାରେ। କାରଣ ଆପଣ ଏଇ ଭିଡ଼ିଓ ଆଜି ଦେଖିପାରୁଥାନ୍ତି ବା କାଲି ଦେଖିବେ ବା ଆଉ କେବେ ଦେଖୁଛନ୍ତି, ତାହେଲେ ଏମିତିରେ ଡେଟ୍ ତ ଡିଫରେଣ୍ଟ ଥିବ ନା ଆପଣଙ୍କ ଏଠି। ତ ଆପଣ କ'ଣ କରିବେ? ଏଠି ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। ସୋ ଏହି ପ୍ରକାରରେ ଆପଣ ନିଜର ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।